ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର। ଯେକୌଣସି ମୁହୂର୍ତ୍ତରେ ଏହି ଦୁଇ ଦେଶ ମଧ୍ୟରେ ହୋଇପାରେ ଯୁଦ୍ଧ। ଏପଟେ ଚିନ୍ତାରେ ପଡ଼ିଛି ଭାରତ। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ୍ ପରେ ମଧ୍ୟ ପୂର୍ବରେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇଛି। କିଛି ସମୟ ହେଲା ସାଉଦି ଆରବ ଏବଂ ଇରାନ ମଧ୍ୟରେ ସ୍ଥିତି ଭଲ ନାହିଁ। ଗୁଇନ୍ଦା ରିପୋର୍ଟ ଅନୁସାରେ ଯେକୌଣସି ସମୟରେ ସାଉଦି ଆରବ ଉପରେ ଇରାନ ଆକ୍ରମଣ କରିପାରେ, ଯାହାପରେ ଭାରତର ଚିନ୍ତା ବୃଦ୍ଧି ପାଇଛି। ଅନ୍ୟପଟେ ଆମେରିକୀୟ ସେନା ମଧ୍ୟ ହାଇ ଆଲର୍ଟକୁ ଆସିଯାଇଛି। ଯଦି ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୁଏ, ତେବେ ତାହା ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବ ବୋଲି କୁହାଯାଉଛି। ଦୀର୍ଘ ବର୍ଷ ହେବ ସାଉଦି ଆରବ ଏବଂ ଇରାନ ମଧ୍ୟରେ ବିବାଦ ଲାଗି ରହିଛି। ଏବେ ସେମାନଙ୍କ ସମ୍ପର୍କରେ ତିକ୍ତତା ବୃଦ୍ଧି ପାଇଛି। ଆଉ ମିଡିଆ ରିପୋର୍ଟ ଅନୁସାରେ ସାଉଦି ଆରବର ଅନେକ ସ୍ଥାନ ଉପରେ ଇରାନ ଆକ୍ରମଣ କରିବାକୁ ଯୋଜନା କରୁଛି। ଆଉ ସାଉଦି ଗୁଇନ୍ଦା ବିଭାଗ ପକ୍ଷରୁ ଆମେରିକାକୁ ଏହି ସୂଚନା ଦିଆଯାଇଛି। ଏହାପରେ ଇରାକରେ ଅବସ୍ଥାପିତ ଆମେରିକା ସେନା ହାଇ ଆଲର୍ଟକୁ ଆସିଯାଇଛନ୍ତି। ଅନ୍ୟପଟେ ସାଉଦି ଆରବ ଏବଂ ଇରାନର ତିକ୍ତ ସମ୍ପର୍କକୁ ନେଇ ଭାରତ ମଧ୍ୟ ଚିନ୍ତା ପ୍ରକଟ କରିଛି। କୁହାଯାଉଛି ଯେ ସାଉଦି ଆରବ ବ୍ୟତୀତ ଆମେରିକାର ସୈନ୍ୟବାହିନୀ ଥିବା ଇରାକ ଉପରେ ମଧ୍ୟ ଇରାନ ଆକ୍ରମଣ କରିବାକୁ ଚାହୁଁଛି। ଇରାନର ଇସଲାମ ରାଷ୍ଟ୍ରର ନେତୃତ୍ୱ ବିରୁଦ୍ଧରେ ହୋଇଥିବା ବିରୋଧ ଧ୍ୟାନ ଆକର୍ଷଣ କରିବା ପାଇଁ ଯୋଜନାବଦ୍ଧ ଆକ୍ରମଣ ହେବ। ଏଥିପାଇଁ ଆସନ୍ତା 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟ ମଧ୍ୟରେ ଇରାନ ଆକ୍ରମଣ କରିପାରେ ବୋଲି ଇରାକର ଅନେକ ଗଣମାଧ୍ୟମ ରିପୋର୍ଟ ପ୍ରକାଶ ପାଇଛି। ତେବେ ଆମେରିକା ପରି ଭାରତ ମଧ୍ୟ ମଧ୍ୟପୂର୍ବର ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛି। ବିଶ୍ୱ ତଥା ଭାରତର ଆର୍ଥିକ ଅବସ୍ଥା ଉପରେ ୟୁକ୍ରେନ୍ ଓ ରୁଷ ଯୁଦ୍ଧର ପ୍ରଭାବ ପଡ଼ିଛି। ଏଥିରେ ସୁଧାର ନ ଆସୁଣୁ ଇରାନ ଓ ସାଉଦି ଆରବ ମଧ୍ୟରେ ଯୁଦ୍ଧର ଆଭାସ ମିଳିଛି। ଭାରତ ବିଶେଷ କରି ତେଲ ପାଇଁ ରୁଷ ଓ ସାଉଦି ଆରବ ଉପରେ ନିର୍ଭର କରୁଛି। ୟୁକ୍ରେନ୍ ରୁଷ ଯୁଦ୍ଧ ପରେ ଭାରତର ତେଲ ଆମଦାନୀ ପ୍ରଭାବିତ ହୋଇଥିଲା। ଏବେ ଏଥିରେ ସାମାନ୍ୟ ସୁଧାର ଆସୁଛି। ଯଦି ସାଉଦି ଆରବର ଗୁଇନ୍ଦା ରିପୋର୍ଟ ସତ ହୁଏ, ତେବେ ଭାରତର ତେଲ ଆମଦାନୀ ପୁଣି ପ୍ରଭାବିତ ହେବ। ଏପରିକି ଯୁଦ୍ଧ ହେଲେ ସାଉଦିରେ ଏକ ବଡ଼ ସଂଖ୍ୟକ ଭାରତୀୟ ସଙ୍କଟରେ ପଡ଼ିବେ। ତେଣୁ ବର୍ତ୍ତମାନ ସମୟରେ ଯଦି ଯୁଦ୍ଧର ପରିସ୍ଥିତି ପଡ଼େ, ତେବେ ଭାରତ ପାଇଁ ଏହା ଏକ ବଡ଼ କ୍ଷତି ମଧ୍ୟ ହୋଇପାରେ। ତେଣୁକରି ଏହାକୁ ନେଇ ଭାରତ ସରକାର କ'ଣ ଆଗାମୀ ଦିନରେ ପଦକ୍ଷେପ ନେବେ ତାହା ଜାଣିବାକୁ ରହିଲା। ତେବେ ଏହି ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ, ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।